ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ଏବେ ତ ଆମର ସମର ସିଜନ୍ ଚାଲିଛି, ଆଉ ଏହି ସିଜନ୍ରେ ଯଦି ଆମକୁ ମର୍ଣ୍ଣିଂ ଆୱାରରେ ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ ଜୁସ୍ ମିଳିଯାଏ, ତାହେଲେ ଆମର ଦିନଟି ଆରମ୍ଭରୁ ଫ୍ରେଶ୍ ହୋଇଯାଇଥାଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ରେସିପି ନେଇ ଆସିଛି। ଆଜି ମୁଁ ବନେଇବି ହୋମମେଡ଼୍ ମ୍ୟାଙ୍ଗୋ ମିଲ୍କଶେକ୍, ଯାହାକୁ ଆମେ ଘରେ ପ୍ରିପେୟାର କରିପାରିବା ଆଉ ସହଜରେ ତା'ର ମଜା ମଧ୍ୟ ନେଇପାରିବା। ଆଶା କରେ ଏହି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଏହି ରେସିପିଟି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତାହେଲେ ଯାଇ ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆମର ଏହି ରେସିପିଟିକୁ। ଦେଖନ୍ତୁ, ଏଠି ମୁଁ ଗୋଟେ ପାତ୍ର ନେଇଛି ଆଉ ଗୋଟିଏ ଆମ୍ବକୁ ଭଲ ଭାବରେ ଧୋଇ ତା'ର ମଣ୍ଡ ସବୁ କାଢ଼ି ନେଉଛି। ଏବେ ସେହି ମଣ୍ଡ ଗୁଡ଼ିକ ଏକ ମିକ୍ସଚର୍ ଜାର୍ରେ ମୁଁ ନେଇଯାଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ମୁଁ ଏବେ ଆଉ କିଛି ବି ମିଶାଇବିନି। ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ମୁଁ ଜଣେଇବି ଏଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି। ଏବେ ଦେଖନ୍ତୁ, ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମଣ୍ଡଟିକୁ ମୁଁ ଏବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି, ସେଥିପାଇଁ ମୁଁ ବେଶୀ ଚିକଣ କରିନି। ଏବେ ତ ଇଏ ଏତିକି ଠିକ୍ ଅଛି। ଏବେ ଦେଖନ୍ତୁ ମୁଁ ଏଥିରେ କ'ଣ କ'ଣ ସବୁ ଆଡ଼୍ କରୁଛି। ପ୍ରଥମେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରକୁ ଆଡ଼୍ କରୁଛି। ଆଉ ସେଥିରେ ଏବେ ମୁଁ ହାଫ୍ କପ୍ର ଚିନିକୁ ଆଡ଼୍ କରୁଛି। ଆପଣ ପ୍ରଥମେ ଆମ୍ବର ଟେଷ୍ଟକୁ ଚେକ୍ କରିନେବେ, ତାପରେ ଚିନି ଆଡ଼୍ କରିବେ, କାରଣ ଗୋଟେ ଗୋଟେ ଟାଇପ୍ର ଆମ୍ବ ବହୁତ ମିଠା ଥାଏ। ଦେଖନ୍ତୁ, ମୁଁ ଏଠି 4ରୁ 5ଟି ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିନେଉଛି। ଏବେ ମୁଁ ୟାର ଟେଷ୍ଟକୁ ବଢ଼େଇବା ପାଇଁ ଏଥିରେ ମୁଁ ଗୋଟେ ଚାମଚର ଅମୁଲ ପାଉଡ଼ରକୁ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତାକୁ ମୁଁ ଆଉ ଥରେ ଗ୍ରାଇଣ୍ଡ କରି ଆଣିଛି। ଦେଖନ୍ତୁ, ଏଠି ଆମର ମିଲ୍କ ସେକ୍ ଅଲମୋଷ୍ଟ ରେଡ଼ି ହୋଇସାରିଛି। ୟାକୁ ଆପଣ ସର୍ଭ କରିବା ଆଗରୁ ୟା ସହିତ ଆପଣ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଆପଣଙ୍କ ପସନ୍ଦରେ ଆଡ଼୍ କରିପାରିବେ। ମୁଁ ଏଠି କିଛି କାଜୁର ପାଉଡ଼ରକୁ ନେଉଛି, ଯାହାକୁ ମୁଁ ଆଗରୁ ପ୍ରିପେୟାର କରି ରଖିଥିଲି। ଦେଖନ୍ତୁ, ମୁଁ ଏଠି ଡଷ୍ଟିଂ କରି ନେଉଛି। ଏବେ ତ ଆମର ହୋମମେଡ଼୍ ମ୍ୟାଙ୍ଗୋ ମିଲ୍କଶେକ୍ ପିଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଆପଣ ବି ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ୟାର ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଯଦି ମୋର ଏଇ ଛୋଟିଆ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ଛୋଟିଆ ଲାଇକ୍ଟେ ମଧ୍ୟ କରିନେବେ, ମୋତେ ଖୁସି ଲାଗିବ। ଆଉ ତା ସହିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ମିଳିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପିମାନ ନେଇ ଆସିବି। ଆପଣମାନେ ମୋ ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହି ହେଲ୍ଦି ଡ୍ରିଙ୍କସକୁ ଏନ୍ଜୟ କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।